ଦୁଇଦିନିଆ ବାଲେଶ୍ୱର ଜିଲ୍ଲା ଗସ୍ତରେ ଆସି ପ୍ରଥମ ଦିବସରେ ନୀଳଗିରି ଉପଖଣ୍ଡର ବିଭିନ୍ନ ସ୍ଥାନକୁ ଗସ୍ତ କରି ଉନ୍ନୟନମୂଳକ କାର୍ଯ୍ୟକ୍ରମରେ ଭାଗ ନେଇଥିଲେ 5ଟି ସଚିବ ଭି କେ ପାଣ୍ଡିଆନ। ଗୁରୁବାର ଅପରାହ୍ନରେ କାଣ୍ଡଗରଡ଼ି ପଞ୍ଚାୟତ ବଉଳଗଡ଼ିଆଠାରେ ଥିବା ରଘୁନାଥ ଜୀଉ ପଥର ଶିଳ୍ପ ଓ ଟେରାକୋଟା ବୁଲି ଦେଖିବା ସହିତ କାରିଗରଙ୍କ ସୁବିଧା ଅସୁବିଧା ପଚାରି ବୁଝିଥିଲେ 5ଟି ସଚିବ। ପରେ ଶ୍ୟାମସୁନ୍ଦରପୁର ପଞ୍ଚାୟତ ସନ୍ତରାଗଡ଼ିଆଠାରେ ସାଳନ୍ଦୀ କେନାଲର ଅଗ୍ରଗତି ସମ୍ବନ୍ଧରେ ଆଲୋଚନା କରିବା ପରେ କମ୍ପାନୀ ଅଧିକାରୀଙ୍କ ସହିତ ଆଲୋଚନା କରିଥିଲେ। ଏହାପରେ ପଞ୍ଚଲିଙ୍ଗେଶ୍ୱରଠାରେ ପହଞ୍ଚି ବାବାଙ୍କ ଦର୍ଶନ କରି ପଞ୍ଚଲିଙ୍ଗେଶ୍ୱର ଶୈବପୀଠ ଉନ୍ନତିକରଣ ତଥା ବହୁମୁଖୀ ବିକାଶ ଯୋଜନା ସମ୍ବନ୍ଧରେ ଟ୍ରଷ୍ଟ ପକ୍ଷରୁ ଦିଆଯାଇଥିବା ରୋଡ୍ ମ୍ୟାପ୍କୁ କାର୍ଯ୍ୟକାରୀ କରାଯିବାକୁ ପ୍ରତିଶ୍ରୁତି ଦେଇଥିଲେ। ପରେ ନୀଳଗିରି ଗସ୍ତରେ ଯାଇ ଷ୍ଟାଡିୟମ ପଡ଼ିଆଠାରେ ଆୟୋଜିତ ସଭାରେ ଉପସ୍ଥିତ ଜନତା ଓ ଏସ୍ଏଚ୍ଜି ମହିଳାମାନଙ୍କ ସହିତ କରମର୍ଦ୍ଦନ କରି ମନ୍ଦିର, ମସଜିଦ୍, ଚର୍ଚ୍ଚ ଏବଂ କମ୍ୟୁନିଟି ସେଣ୍ଟରଗୁଡ଼ିକର ପୁନଃନିର୍ମାଣ ଓ ପୁନରୁଦ୍ଧାର ପାଇଁ 7 ଦିନ ମଧ୍ୟରେ ସରକାର ଟଙ୍କା ମଞ୍ଜୁର କରିବେ ବୋଲି କହିଥିଲେ। ସେହିପରି ନୀଳଗିରି ରାଡାରର ରାସ୍ତା ନିକଟରେ 2.5 ଏକର ପରିମିତ ଜାଗାରେ ଶିଳ୍ପ ତାଲିମ କେନ୍ଦ୍ର, ନୀଳଗିରିର 20 ଗୋଟି ପଞ୍ଚାୟତର ସମସ୍ତ ପରିବାରକୁ ପାନୀୟ ଜଳ ଯୋଗାଣ, ମିତ୍ରପୁର ଅଞ୍ଚଳର ପଦ୍ମତଳର ସୌନ୍ଦର୍ଯ୍ୟକରଣ, ସଜନାଗଡ଼ ପଞ୍ଚାୟତ ଦେବଗିରି ପାହାଡ଼ ଅଧୀନସ୍ଥ କୁଲଢିଆ ଅଭୟାରଣ୍ୟ ମଧ୍ୟରେ ଅବସ୍ଥିତ ସାତଘାଟି କ୍ଷୁଦ୍ର ଜଳସେଚନ ପ୍ରକଳ୍ପର ପୁନରୁଦ୍ଧାର ପାଇଁ ଖୁବ୍ଶୀଘ୍ର ଅର୍ଥ ମଞ୍ଜୁର କରାଯିବ ବୋଲି କହିଥିଲେ। ପରେ ତୃତୀୟ ଶ୍ରୀକ୍ଷେତ୍ର ନୀଳଗିରି ରଥଯାତ୍ରାରେ ବଡ଼ଦାଣ୍ଡରେ ପହଞ୍ଚି ରଥ ଉପରେ ମହାପ୍ରଭୁଙ୍କୁ ଦର୍ଶନ କରିବା ପରେ ପ୍ରତ୍ୟାବର୍ତ୍ତନ କରିଥିଲେ।
ମନ୍ଦିରର ଉନ୍ନତି, ମସଜିଦ, ଚର୍ଚ୍ଚ ଏବଂ କମ୍ୟୁନିଟି ସେଣ୍ଟର, ଏ ଚାରିଟାରେ ଆପଣମାନେ ଖୁସି ଖବର ପାଇବେ। 7 ଦିନ ଭିତରେ 29 ତାରିଖ ସୁଦ୍ଧା ଆପଣମାନେ ପାଇବେ। ମାନ୍ୟବର ମୁଖ୍ୟମନ୍ତ୍ରୀ ଆପଣଙ୍କ ପାଇଁ ଏତେ ସ୍ପିଡଲି କାମ କରୁଛନ୍ତି। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଅନୁରୋଧ ରହିବ, ଯୋଉ ବି ଟଙ୍କା ଆପଣମାନେ ପାଇବେ, ସେଇଟାକୁ ସଚେତନ ସହ ଖର୍ଚ୍ଚ କରିବେ। ଏଇ ଟଙ୍କାଟା ଆପଣମାନଙ୍କର ଟଙ୍କା, ଓଡ଼ିଶାବାସୀଙ୍କର ଟଙ୍କା। ଯଦି ଆପଣମାନେ ଭଲ ଭାବରେ ଖର୍ଚ୍ଚ କରିବେ, ଆପଣଙ୍କର ନିଜ ଘର ବନାଇବେ, କେମିତି ବନାଇବେ? ପ୍ରତ୍ୟେକ ଟଙ୍କା ବି ଠିକ ଠାକ ବ୍ୟବହାର କରିବେ, ପ୍ରତ୍ୟେକ ଜିନିଷ ଭଲ ଜିନିଷ ଲଗେଇବେ ନିଜ ଘରେ। ସେମିତି ଆପଣ ଭାବିକି, ଏଟା ସରକାର ଟଙ୍କା ନାହିଁ, ଆପଣମାନଙ୍କର ଟଙ୍କା। ଆପଣମାନଙ୍କର ମନ୍ଦିର, ଆପଣମାନଙ୍କର ଚର୍ଚ୍ଚ, ଆପଣମାନଙ୍କର ମସଜିଦ, ଆପଣମାନଙ୍କର କମ୍ୟୁନିଟି ସେଣ୍ଟର ପାଇଁ ମାନନୀୟ ମୁଖ୍ୟମନ୍ତ୍ରୀ ଦେଉଛନ୍ତି। ମୁଁ ଅନୁରୋଧ କରିବି, ପ୍ରତ୍ୟେକ ଟଙ୍କାକୁ ଭଲ ଭାବରେ ବ୍ୟବହାର କରନ୍ତୁ। ଆଉ ଯଦି ମାନନୀୟ ମୁଖ୍ୟମନ୍ତ୍ରୀ 10 ଲାଖ ଟଙ୍କା ଦେବେ, ସେଥିରେ 12 ଲାଖ, 15 ଲାଖରେ କାମ କରିକି ଆପଣମାନେ ଦେଖନ୍ତୁ, ତାହେଲେ ଓଡ଼ିଶା ଆଗକୁ ବଢ଼ିବ। ଏହା ମାନନୀୟ ମୁଖ୍ୟମନ୍ତ୍ରୀ ଆପଣମାନଙ୍କ ପାଖରୁ ଚାହୁଁଛନ୍ତି। ଏଟା ଫାର୍ଷ୍ଟ ଫେଜ୍ ଆପଣ ଟଙ୍କା ପାଇବେ, ଯଦି ଭଲ କାମ କରିବେ, ସେକେଣ୍ଡ ଫେଜ୍, ଥାର୍ଡ ଫେଜ୍ ଏମିତି ଚାଲିବ। ସୋ ମୁଁ ଅନୁରୋଧ କରିବି, ପ୍ରତ୍ୟେକ ଟଙ୍କାକୁ, ଓଡ଼ିଶାବାସୀଙ୍କ ଟଙ୍କାକୁ ଆମେ ଭଲ ଭାବରେ ବ୍ୟବହାର କରିବା, ନିଜ ଘରର ଟଙ୍କା ଭଳିଆ ଭାବିକି ଭଲ ଭାବରେ ଖର୍ଚ୍ଚ କରିବା। ମିଶନ ଶକ୍ତି ମା ମାନେ ଏଠି ବହୁତ ସଂଖ୍ୟାରେ ଆସିଛନ୍ତି। ମିଶନ ଶକ୍ତି ମା ମାନଙ୍କ ପାଇଁ ମାନନୀୟ ମୁଖ୍ୟମନ୍ତ୍ରୀ କେତେ ଟଙ୍କା ପର୍ଯ୍ୟନ୍ତ ବିନା ସୁଧରେ ଲୋନ ଦଉଛନ୍ତି? କେତେ ଟଙ୍କା? କେତେ? 5 ଲାଖ ପର୍ଯ୍ୟନ୍ତ ବିନା ସୁଧରେ ମାନନୀୟ ମୁଖ୍ୟମନ୍ତ୍ରୀ ଲୋନ ଦଉଛନ୍ତି। ଆପଣଙ୍କର 5ଟି ସ୍କୁଲ କେମିତି ରୂପାନ୍ତରୀକରଣ କଲା, ଆପଣଙ୍କର ପିଲା ଛୁଆ ଯୋଉ ବି ସ୍ୱପ୍ନ ରଖୁଛନ୍ତି, ସେ ସ୍ୱପ୍ନ ସାକାର କରିବା ପାଇଁ ମାନନୀୟ ମୁଖ୍ୟମନ୍ତ୍ରୀ 5ଟି ସ୍କୁଲ ହାତକୁ ନେଇଛନ୍ତି, କାର୍ଯ୍ୟକ୍ରମ ହାତକୁ ନେଇଛନ୍ତି। ମୁଁ ଜାଣିବାକୁ ପାଇଲି, ନୀଳଗିରିରେ ସବୁ ସ୍କୁଲ ଏଇ ଡିସେମ୍ବର ସୁଦ୍ଧା ସବୁ ହାଇସ୍କୁଲ 5ଟି ରେ ରୂପାନ୍ତରୀକରଣ ହେଇଯିବ। ଅଲରେଡି 80% ହେଇଗଲା। ଏଛଡ଼ା +2, +3 ପାଇଁ ଯୋଉ ବି କଲେଜ ଅଛି ନୀଳଗିରିରେ, ସେ ସବୁ ବି ରୂପାନ୍ତରୀକରଣ ପାଇଁ ଆଜି ମାନନୀୟ ମୁଖ୍ୟମନ୍ତ୍ରୀ ଅର୍ଡର ଦେଇଛନ୍ତି। ଆଜି ସନ୍ଧ୍ୟା ସୁଦ୍ଧା ସମସ୍ତ ସାଙ୍କସନ ଅର୍ଡର ପାଇଯିବେ। ପିଲାମାନେ ଖୁସି ହେବେ। କଲେଜ ପିଲା ତାଙ୍କର ଯୋଉ ବି ସ୍ୱପ୍ନ ଅଛି, ଆପଣମାନଙ୍କର ପିଲା ଛୁଆର ଯୋଉ ବି ସ୍ୱପ୍ନ ଅଛି, ସେଇଟା ସାକାର କରିବା ପାଇଁ ମାନନୀୟ ମୁଖ୍ୟମନ୍ତ୍ରୀ ଏଇ କାମଟା ହାତକୁ ନେଇଛନ୍ତି।
ବାଲେଶ୍ୱରରୁ କ୍ୟାମେରା ପର୍ସନ ପ୍ରଫୁଲ୍ଲ କୁମାର ମହାନ୍ତିଙ୍କ ସହ ଜିଲ୍ଲା ପ୍ରତିନିଧି ସରୋଜ କୁମାର ବାରିକଙ୍କ ରିପୋର୍ଟ, ଚତୁର୍ଥ ସ୍ତମ୍ଭ ନ୍ୟୁଜ୍।